ଜନ୍ମ ଲାଭ କରିବି। କଥା ଦେଇ ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏଣେ ଗୋଟି ଗୋଟି କରି ସାତଟି ଗର୍ଭକୁ କଂସାସୁର ମାରି ସାରିବା ପରେ ଅଷ୍ଟମ ନମ୍ବର ଗର୍ଭରେ ଭଗବାନ କୃଷ୍ଣ ଆଜି ବନ୍ଦୀ ଘରେ ଜନ୍ମ ହେବାକୁ ଯାଉଛନ୍ତି। ବନ୍ଦୀ ଘରେ ଜନ୍ମ ହୋଇଛନ୍ତି। କର୍ମଶାସ୍ତ୍ର ଭାଗବତ କବିବର ଜଗନ୍ନାଥ ଦାସ କଣ କହିଲେ? ଆକାଶେ ଉଦେ ନିଶାକର ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ତତେ ନ ଶୁଭିଲେ ପାଣି ଧରିବୁନି।
ଭଗବାନ କୃଷ୍ଣ ତ କହିଲେ, ନାରାୟଣ ତ କହିଲେ ଜନ୍ମ ହବା ପାଇଁ, କିନ୍ତୁ ଆମେ ସଚରାଚର ଜଗତ କହୁଛି ଯେ ସେଦିନ ବନ୍ଦୀ ଘରେ
କହିଲେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ଉଦରୁ ନା ସ୍ୱାଇଁ ବାବୁ।
ଆଜ୍ଞା।
ସମସ୍ତେ କହିଲେ କୃଷ୍ଣ ଭଗବାନ ବନ୍ଦୀ ଘରେ ଜନ୍ମ ହେଇଛନ୍ତି ବୋଲି ସାରା ଜଗତ ଜାଣିଛି।
ହଁ।
କିନ୍ତୁ ଭାଗବତରେ ସେଦିନ ଜଗନ୍ନାଥ ଦାସ ଏମିତି କେମିତି ଲେଖିଲେ ଯେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର?
ଗୋବିନ୍ଦ ଉଦରୁ ବାହାର।
ତାହେଲେ ପ୍ରକୃତରେ ଗୋବିନ୍ଦ ଜନ୍ମ ନେଲେ ନା ନାଇଁ କୃଷ୍ଣ ଭଗବାନ ଜନ୍ମ ନେଲେ?
ଲେଖିଲେ କଣ ଗୋବିନ୍ଦ ବୋଲି? ଗୋବିନ୍ଦ ବୋଲି ଲେଖା ହେଲା।
ଗୋବିନ୍ଦ ଜନ୍ମ ନେଇଛନ୍ତି ବାପାରେ, କୃଷ୍ଣ ଜନ୍ମ ନେଇନାହାନ୍ତି।
ଗଲା। ବା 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 ବା।
କିନ୍ତୁ ଜଗତ କହୁଛି ଯେ ବସୁଦେବ ଆଉ ଦେବକୀଙ୍କର ଗର୍ଭରୁ ଜନ୍ମ ନେଇଛନ୍ତି ଭଗବାନ କୃଷ୍ଣ ବୋଲି। ନା, ପ୍ରକୃତ ସେଦିନ ବନ୍ଦୀ ଘରେ ପୂର୍ଣ୍ଣ ବ୍ରହ୍ମ ଗୋବିନ୍ଦ ଜନ୍ମ ନେଇଛନ୍ତି।
ଆଚ୍ଛା, ଏ ଯୋଉ ଶ୍ଲୋକଟା କଣ ଭୁଲ କିରେ? ବସୁଦେବಂ ସୁତଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ଜଗଦ୍ଗୁରୁ।
କୃଷ୍ଣ ବନ୍ଦେ ଧନରେ ନାଇଁ, ମୁଁ ତାକୁ ମିଥ୍ୟା କହିପାରିବିନି, କିନ୍ତୁ ଆମ୍ଭେମାନେ ଦେଖିବା ପ୍ରକୃତରେ ବନ୍ଦୀ ଘରେ ଗୋବିନ୍ଦ ନା ବନ୍ଦୀ ଘରେ କୃଷ୍ଣ।
ହଁ। ନାଇଁ। ହଁ। ନାଇଁ ତ ଲେଖା ହେଇଛି ଗୋବିନ୍ଦ ବୋଲି।
ନାଇଁ ରେ ଧନ, ଲେଖାଯାଇଛି ଗୋବିନ୍ଦ ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେଲେ ତାହେଲେ କୋଉଠି? ନା ପ୍ରକୃତରେ କୃଷ୍ଣ ଜନ୍ମ ହେଇଛନ୍ତି ନନ୍ଦ ଘରେ ମା ଯଶୋଦାଙ୍କର ଗର୍ଭ।
ଏ କଥା କହିବ କିଏ?
ଏହା କହିବେ କିଏ? ନା ସ୍ୱୟଂ ନନ୍ଦରାଜା ହିଁ ପ୍ରମାଣ ଦେବେ।
ହଁ, ଯିଏ ଛୁଆ ଜନ୍ମ କରି ତା ବା କହିବ।
ଧନରେ ବହି ହେଲା ନନ୍ଦବଂଶ ପ୍ରଦୀପ, ଗୋଟିଏ ଶ୍ଲୋକ ଆସ କଲା ତତୋ ମାଘାଦି ନନ୍ଦାୟା ରାତଂ ଗର୍ଭମାଗତମ ହରିଃ। ଧନରେ ତତୋ ମାଘାଦି ନନ୍ଦାୟା ରାତଂ ଗର୍ଭମାଗତମ ହରି ଭାଦ୍ର କୃଷ୍ଣ ବୁଧାଷ୍ଟମୀ ନିଶୀଥ ପ୍ରପତ୍ୟା ହେବୁ।
ହଁ।
ଭାଦ୍ରବ ମାସ
ଭାଦ୍ରବ ବୁଧାଷ୍ଟମୀଆ।
ଧନରେ, ଭାଦ୍ରବ ମାସରେ ଭଗବାନ ବୁଧ ଅଷ୍ଟମୀ ଦିନ ଜନ୍ମ ହେଲେ। ବିନ୍ଦୁ ଦେଲେ କୋଉଦିନ? ନା ତତ ମାଘାଦି ମାଘ ମାସର ଆଦ୍ୟରେ ନନ୍ଦକୀ ବଳ ଯଶୋଦାଙ୍କର ଗର୍ଭରେ ନନ୍ଦରାଜା ବିନ୍ଦୁ ଦାନ କଲେ। କୋଉଟା ଜନ୍ମ ନେଲା ଭାଦ୍ରବ ମାସରେ। କେତେ ମାସର ପିଲା ଇଏ? 8 ମାସର ପୁଅ।
8 ମାସ।
ନନ୍ଦରାଜା କହିଲେ, ମୋ କୃଷ୍ଣ, ମୋ ପୁଅଟା 8 ମାସରେ ଜନ୍ମ ହେଇଛି ମୋ ସ୍ତ୍ରୀ ଗର୍ଭରୁ, ସେ କେବେ ବନ୍ଦୀ ଘରେ ଜନ୍ମ ହେଇନପାରେ। ଏ କୃଷ୍ଣ ମୋ ନନ୍ଦ କି ଯଶୋଦା କୂଳରୁ ଜନ୍ମ ହେଇଛି। ବାବା କୃଷ୍ଣ ବନ୍ଦୀ ଘରେ ଜନ୍ମ ନୁହନ୍ତି।
ହେଲା। ନା।
ପ୍ରମାଣ ନା ଯୋଉଦିନ ଜନ୍ମ ହେଲେ ବନ୍ଦୀ ଘରେ କିଏ ନା ଗୋବିନ୍ଦ, ସେଇଦିନ ଆଦେଶ କଲେ ବସୁଦେବ। କଣ କହିଲେ?
କହିଲେ
ନା ହେ ବସୁଦେବ, ନନ୍ଦ ମନ୍ଦିରେ ମତେ ଥୋଇ କନ୍ୟା ଆଣିବ ପାଲଟାଇ।
କନ୍ୟା ଆଣିବ ପାଲଟାଇ। ବାସ।
ଆଦେଶକୁ ମାନି ମୁଣ୍ଡରେ ବୋହି ନେଇ ଗଲା ବେଳେ ବାଟ ଜଗିଲା ଜଣେ ବୃଦ୍ଧ, ନାଁ ହଉଛି ଉଗ୍ରସେନ।
ହଁ।
କହିଲା, କିଏ ତୁମେ, ରାତି ଅଧରେ କଣ ନେଇକି ଯାଉଛ? ଜବାବ ଦଉଛନ୍ତି ବସୁଦେବ, ନା ବାବା, ମୁଁ ତୁମର ଜ୍ୱାଇଁ ଭଗବାନଙ୍କୁ ନେଇକି ଯାଉଛି। କହିଲେ, ଭଗବାନ, ମୁଁ ଟିକେ ପରୀକ୍ଷା ଚାହୁଁଛି।
ହେଲା।
ସେ ପ୍ରକୃତରେ ଯଦି ଭଗବାନ ତାହେଲେ ମୁଁ ତାକୁ ପରୀକ୍ଷା କରିବି। ସେ ଯଦି ମୋତେ ପ୍ରମାଣ ଦେଇପାରିବ ତାହେଲେ ମୁଁ ଜାଣିବି ସେ ହଉଛି ଭଗବାନ। କଣ କହିଛନ୍ତି? କହିଲେ, ତୁ ଏବେ ଅଟୁ
ଭଗବାନ।
ନନ୍ଦ ଘରେ କୃଷ୍ଣ। ପ୍ରକୃତରେ ବନ୍ଦୀ ଘରେ ବସୁଦେବଙ୍କର ସ୍ତ୍ରୀ ଦେବକୀ ଗର୍ଭରୁ କୃଷ୍ଣ ନା ନାଇଁ ନନ୍ଦ ରାଜାଙ୍କର ସ୍ତ୍ରୀ ଯଶୋଦା ଗର୍ଭରୁ କୃଷ୍ଣ? ଧନରେ ପ୍ରମାଣ ମାଗିଛି ଆଜି ଉଗ୍ରସେନ ରାଜା, ତୁ ଯଦି ଭଗବାନ ତାହେଲେ ମୋତେ ଶଙ୍ଖ ଚକ୍ର ଚିହ୍ନ ଦେଖେଇଲେ ଜାଣିବି ତୁ ହଉଛି ଭଗବାନ। ସେଦିନ ବନ୍ଦୀ ଘରେ ଉଗ୍ରସେନ ରାଜାକୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଯୋଡ଼ିଏ ହାତରେ, ଗୋଟିଏ ହାତରେ ଶଙ୍ଖ ଏବଂ ଗୋଟିଏ ହାତରେ ଚକ୍ରକୁ ଦର୍ଶନ କରି ଆଉ ଯୋଡ଼ିଏ ହାତରେ ପୁଷ୍ପ ମାଳିଟିଏ ଦେଇ ଉଗ୍ରସେନ ରାଜାର ଗଳାରେ ଲଗାଇ ଦେଇ କହିଲେ, ଅଜା, ଦିନ ଆସିବ, ଏ ମଥୁରା କଟକକୁ ମୁଁ ଆସିବି। ଯେଉଁ କଷ୍ଟ ପାଇଁ ତୁମେ ଦୁଃଖିତ ଅଛ, କଷ୍ଟ ପାଉଛ, ସେ କଷ୍ଟକୁ ମୁଁ ଲାଘବ କରି ପୁନର୍ବାର ତୁମକୁ ଏ ସିଂହାସନରେ ଅଧିଷ୍ଠିତ କରାଇ ଦେବି ହେ। କଥା ଦେଇ ଭଗବାନ ବସୁଦେବଙ୍କର ମୁଣ୍ଡରେ ବସି ଆଜ୍ଞା ଗଲା ବେଳେ ଆଜି ଦେଖ ପ୍ରମାଣ କରିବା, ଇଏ ବନ୍ଦୀ ଘରେ କୃଷ୍ଣ ନୁହନ୍ତି, ନନ୍ଦ ଘରେ କୃଷ୍ଣ ଆଜ୍ଞା ଯାଉଛନ୍ତି ଯମୁନା ନଦୀରେ ପାର ହେଇ। ଧନରେ ଏତିକି ବେଳେ ହେଇଛି କଣ? ଭଗବାନଙ୍କର ପଦକୁ ଧୌତ କରିବା ପାଇଁ, ଭଗବାନଙ୍କୁ ଧୌତ କରିବା ପାଇଁ ଆନନ୍ଦରେ ଆବର୍ତ୍ତକ ସମାର୍ତ୍ତକ ଦ୍ରୋଣ ପୁଷ୍ପର ଚାରିଟେ ଭଜାକ ବର୍ଷିଲା ବେଳେ ଦେଖିଲେ କିଏ ନା ଅନନ୍ତ ନାଗ ଦେଖୁଛନ୍ତି। ଗଲା ତିନ୍ତିବା ଦେଖି ଜଗନ୍ନାଥ ନା ତିନ୍ତିବା ଦେଖି ଜଗନ୍ନାଥ ଫଣାରେ କାହିଁ ତ ଲେଖିଲେନି ତିନ୍ତିବା ଦେଖି କୃଷ୍ଣ? ତେଣୁ ତିନ୍ତିଲେ କି ନା ଜଗନ୍ନାଥ ତିନ୍ତିଲେ? କୁହେ ଜଗନ୍ନାଥ କେତେ କଳା ବିଶିଷ୍ଟ ପୂର୍ଣ୍ଣ ବ୍ରହ୍ମ ସିଏ। ଉପନିଷଦ ପୁରା ପ୍ରମାଣ ଦଉଛି କଣ ନା ନାଶିରନ୍ଦିନାଦି ମଧ୍ୟ ନହି କଳାଚରଣ ନାମ ଗୋତ୍ର ନ ସୂତ୍ର ନା ଜାତି ନୈବ ବର୍ଣ୍ଣ ନ ଚ ଭବତି ପୁରୁଷଂ ନ ପୁଂସକ ନ ଚ ସ୍ତ୍ରୀ ଆକାର ନିର୍ବିକାର ନହି ଜନ୍ମ ମରଣ ନାସ୍ତି ପୁଣ୍ୟ ପାପ। ନ ଚ ତ୍ୱଂ ତ୍ରୟମେବଂ ସହଜ ସମରସଂ ତ୍ୱଂ ବ୍ରହ୍ମ ପରମାମି। ନା ଜଗନ୍ନାଥ ସ୍ୱୟଂ ହଉଛନ୍ତି ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ହସ୍ତପାଦ ଚରଣ କିଛି ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ। ବାବାରେ ଜଗନ୍ନାଥ ହେଲେ 16 କଳା ବିଶିଷ୍ଟ। କଲା ଜଗନ୍ନାଥ ଯେ 16 କଳା
ପଦ ଭୁଲ ହେଇଗଲା ଆଜ୍ଞା, ପଦ ଭୁଲ ହେଇଗଲା।
କଣ ହେଲା? କଣ ପଦ ଭୁଲ ହେଲା?
ଜଗନ୍ନାଥ ଯେ ଷୋଳ କଳା, ପାଣି ଭିତରେ ଅଛି କିଳା।
ଏଇଟା କିଏ ଲେଖିଲେ? ତମ ଜେଜିମା ଲେଖିଛନ୍ତି।
ଦିଆ କହିବ କୋଉଠି ପାଣିରେ କିଳା ଅଛି?
କୋଉଠି
କହିବ କଣ କଥାବାର୍ତ୍ତା କରୁଛନ୍ତି ମୁଁ?
ପାଇରେ କ୍ରୀଡ଼ା ଅଛି?
କିନ୍ତୁ କିଳା ଅଛି ଜାଣିନା?
କୋଉଠି? ନା
ଆଇସ୍କ୍ରିମ, ଆଇସ୍କ୍ରିମ
ଆଇସ୍କ୍ରିମ ଭିତରେ କ୍ରୀଡ଼ା।
କିଳା ନାହିଁ।
ଆରେ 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 ହେ ସଜ୍ଞାନ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଜଗନ୍ନାଥ ତିନ୍ତିବା କଥା ଭାଗବତରେ ଲେଖା, କୃଷ୍ଣ ତିନ୍ତିବା କଥା ଲେଖାଏ। ଜଗନ୍ନାଥ ହେଲେ 16 କଳା ବିଶିଷ୍ଟ ଜଗନ୍ନାଥ, କିନ୍ତୁ କୃଷ୍ଣ ନନ୍ଦକ କୃଷ୍ଣ ହେଲେ ଗୋଟିଏ କଳା ବିଶିଷ୍ଟ। ଜଗନ୍ନାଥ ହେଲେ 16 କଳା ବିଶିଷ୍ଟ। ବନ୍ଦୀ ଘର ଜନ୍ମ ହେଇଯାଉଥିବା ପୁଅ ହେଲେ 16 କଳା ଜଗନ୍ନାଥ। ସେ ଗୋଟିଏ କଳାର ଠାକୁର କୃଷ୍ଣ କଦାପି ହେଇ ନ ପାରନ୍ତି। ଧନ ଯାଇ ପହଞ୍ଚିଲେ ସେଇ ଗୋବିନ୍ଦ ଜଗନ୍ନାଥ ପହଞ୍ଚିଲେ କୋଉଠି ନା ଗୋପ କଟକରେ। ଗଲା ବେଳକୁ ନନ୍ଦଙ୍କର ରାଣୀ ମା ଯଶୋଦା ଯୋଡ଼ିଏ ଯାଆଁଳା ପିଲାକୁ ଜନ୍ମ ଦେଇଛନ୍ତି, ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ପୁଅଟି ସ୍ଥାଣୁ ହୋଇ ପଡିଛି, ହାତ ଗୋଡ କିଛି ହଲୁନି।
ଝିଅଟି ହାତ ଗୋଡ଼ ହଲେଇ ଆଜ୍ଞା ଖେଳୁଛି। ଦେଖିଲେ କିଏ ନା ବସୁଦେବ। ନନ୍ଦ ନନ୍ଦନ ମାୟା ଆଶ୍ରିତ ହୋଇ ଯମ ଜାତ ତାକୁ ସ୍ୱଦେହ ପାଇ ମାୟାର ବଶବର୍ତ୍ତୀ ହୋଇ ଆଜି କୃଷ୍ଣ ଭଗବାନ ସ୍ଥାଣୁ ହୋଇ ପଡ଼ିଛନ୍ତି, ହାତ ପାଦ କିଛି ଚାଲୁ।
ମିତ ଦେଖିଲ ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି ଖସି ପଡୁଛି କି, ନନ୍ଦ